ନା କ'ଣ କହିଲେ?
ପି ସାଇବାଣୀ ପାତ୍ର। ସାଇବାଣୀ ପାତ୍ର।
ଘର କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର। ଅନୁଭୂତି କୁହନ୍ତୁ।
ଅନୁଭୂତି 2013ରେ ଆଉ ଗାଈ ଦାମୁଡ଼ି ରଖିଥିଲି ଘରେ। ସେ ଗାଈ ଦାମୁଡ଼ି ବନ୍ୟା ଆସିଲା, ବାତ୍ୟା, ଘର ଭାଙ୍ଗିଗଲୁକୁରୁ ଗାଈ ଦାମୁଡ଼ି ବାହାରିକିରି ପଳେଇଲେ। ବାହାରି ପଳେଇଲେ କୁରୁ ଭାସି ଭାସି ପଳେଇଲେ। ଭାସି ଭାସି ପଳେଇଲେ। ଆଖୁବାଡ଼ ଗୋଟେ ଥିଲା, ଆଖୁବାଡ଼ ନାଗିଗଲେ। ନାଗିଗଲେ କୁରୁ ଆମେ କାନ୍ଦି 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 ପୁରା ଗଲୁ କୋ ଯାଇ, ପୁରା କିଲୋମିଟର ଯାଇ ଧାଇଁଲୁ। ମୋ ଗାଈ ଦାମୁଡ଼ି ପଳେଇଲେ ବୋଲି ଏମିତି ରଡ଼ିଲୁ, କହିବାକୁ ନା କାନ୍ଦିଲୁ। ଯାଇକିରି ଆଉ ଥରେ ଗଉଡ଼ ଡାକିଲୁ କୁରୁ ସେ ଗାଈ ଦାମୁଡ଼ି ଆଖୁବାଡ଼ରେ ପୁରା ମଣିଷ ଗାଈ ଦାମୁଡ଼ି ଗାଈ। ହଁ, ଆଉ ଗୋଟେ ବାଛୁରୀଟି ନାଗିଥିଲା। ବାଛୁରୀ ଗାଈ ପଛରେ ବାଛୁରୀ ନାଗିଥିଲା। ଆଉ ଗୋଟେ ଛୁଆଟି ପେଟ ଥିଲା। ତାଙ୍କେ ଭାସିକିରି ପଳେଇଲେ ନଦୀରେ। ତାପରେ ଆଖୁବାଟି ଥିଲା, ଆଖୁବାଡ଼ ନାଗିଗଲେ। ନାଗିଗଲୁ, ଭଗବାନଙ୍କୁ ଡାକିଲୁ ଗୁରୁ, ଭଗବାନ ଆଉ ଥରେ ଦୟା କଲେ। ଭଗବାନ ଆଉ ଥରେ ଫେରେଇକିରି ଗାଈ ଦାମୁଡ଼ିକି ଆଖୁବାଡ଼ରେ ଆଇଲେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଅନୁଭୂତି ଦେଖୁଛୁ ମୁଁ ରାତି ପାଇଲେ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।